କାହା ପାଇଁ ବ୍ୟବସ୍ଥା, କାହା ପାଇଁ ପୋଲିସ ଆଉ କାହାକୁ ନ୍ୟାୟ ଦେବା ପାଇଁ ରହିଛି ମହିଳା କମିଶନ? ବିବାହ ପୂର୍ବରୁ ଗଣଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ବିବାହ ପରେ ସ୍ୱାମୀ ସହ ମିଶି ଲଢୁଛି ନ୍ୟାୟ ପାଇଁ ଯୁଦ୍ଧ। ବିବାହ ପରେ ଦୁଷ୍କର୍ମ ଅଭିଯୁକ୍ତଙ୍କ ଠାରୁ ବାରମ୍ବାର ଧମକ ପାଇବା ପରେ ସ୍ୱାମୀକୁ ଜଣାଇଥିଲେ ପୀଡ଼ିତା। ସାହସୀ ସ୍ୱାମୀ ଅଭିଯୁକ୍ତଙ୍କୁ ଆଇନ ହାତରେ ଦଣ୍ଡ ଦେବା ପାଇଁ ଅଣ୍ଟା ଭିଡ଼ି ପ୍ରଥମେ ପୀଡ଼ିତା ପତ୍ନୀଙ୍କୁ ନେଇ ଆସିଥିଲେ ରାଜ୍ୟ ମହିଳା କମିଶନଙ୍କ ଅଫିସ। ତେବେ ସେଠାରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆସନ୍ତୁ ଶୁଣିବା ପୀଡ଼ିତାଙ୍କ ସ୍ୱାମୀକୁ କେମିତି ମହିଳା କମିଶନଙ୍କ ଅଫିସର ପଦାଧିକାରୀମାନେ ନିରାଶ କରିଥିଲେ।
ୱିମେନ୍ସ କମିଶନ ଯେଉଁ ଅଛି, ୱିମେନ୍ କମିଶନକୁ ଯାଇଥିଲି।
ଆଚ୍ଛା।
ସେଠାରେ ବହୁତ ସମୟ ଜଗିବା ପରେ ମୁଁ ସେଠାରେ ଯେଉଁ DSP ଅଛନ୍ତି, ସେ ନୂଆ ରିପୋର୍ଟ ଫିପୋର୍ଟ ଲେଖନ୍ତି, କେସ୍ କରନ୍ତି, ସେ ମ୍ୟାଡ଼ାମଙ୍କ ସହିତ ମୁଁ ଦେଖା କରିଥିଲି। ସେ ମ୍ୟାଡ଼ାମ ମୋତେ କହିଲେ କି ଆପଣ ତ ନୂଆରେ ମ୍ୟାରେଜ୍ ହେଇଛନ୍ତି, ଆଉ ଆପଣ ଏଇ ଜିନିଷରେ କାହିଁକି ପଶିବେ?
ଲାଗୁଛି ସେ ମହିଳା କମିଶନ କେବଳ ସରକାରଙ୍କର ହାତ ବାରିସି ହେଇକି ରହିଛି। ସେଟା ଗୋଟେ ଡେମୋ ଭଳିଆ ରହିଛି। ସେଠି କିଛି ମହିଳାମାନଙ୍କ ପାଇଁ କାମ ହେଉନି। ଯଦି ମହିଳାମାନଙ୍କ ପାଇଁ କାମ ହୁଅନ୍ତା, ତାହେଲେ ସେମାନେ କାହିଁକି ଅନ୍ୟ NGOକୁ ଯାଉଛନ୍ତି?
ପରେ ସାହସ ବାନ୍ଧି ପୀଡ଼ିତାଙ୍କ ସ୍ୱାମୀ ପହଞ୍ଚିଥିଲେ ଖୋର୍ଦ୍ଧା ଟାଉନ୍ ଥାନା। ଏନେଇ ଗତ 10 ତାରିଖରେ ବିଧିବଦ୍ଧ ମାମଲା ରୁଜୁ କରିଥିଲା ଖୋର୍ଦ୍ଧା ଟାଉନ୍ ପୋଲିସ। 16 ତାରିଖରେ ଦୁଷ୍କର୍ମ ଅଭିଯୁକ୍ତଙ୍କ ଦାଦାଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଚିହ୍ନଟ କରାସରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଖୋର୍ଦ୍ଧା ଟାଉନ୍ ଏସ୍ପି ସୂଚନା ଦେଇଛନ୍ତି। କିନ୍ତୁ ଚତୁର୍ଥ ଅଭିଯୁକ୍ତଙ୍କୁ ଏଯାଏଁ ଚିହ୍ନଟ କରାଯାଇ ନାହିଁ। ତେବେ ମହିଳା କମିଶନଙ୍କ ଅଫିସରେ ପୀଡ଼ିତା ଓ ତାଙ୍କ ସ୍ୱାମୀ ନିରାଶ ହୋଇଥିବା ସମ୍ପର୍କରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି।
ଏ କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ, ହୃଦାନନ୍ଦ ଜୟସିଂ ବୋଲି ସେ ପିଲା, ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ। ଆଉ 3 ଜଣ ମଧ୍ୟରୁ ଜଣଙ୍କର ତ ନାଁ ଏଷ୍ଟାବ୍ଲିଶ ଏପର୍ଯ୍ୟନ୍ତ ହେଇପାରିନି, ଆଉ 2 ଜଣ ଫେରାର ଅଛନ୍ତି, ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ।
ପୀଡ଼ିତା ନାବାଳିକା ଥିବାବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଅଭିଯୁକ୍ତମାନେ ସେହି ମୁହୂର୍ତ୍ତର ଫଟୋ ଉଠାଇ ପରେ ପୀଡ଼ିତାଙ୍କୁ ବାରମ୍ବାର ଧମକ ଚମକ ମଧ୍ୟ ଦେଉଥିଲେ। ତେବେ ବିବାହ ପରେ ପତ୍ନୀଙ୍କଠାରୁ ସବୁ କଥା ଶୁଣି ଭାଙ୍ଗି ପଡ଼ିନଥିଲେ କି ପତ୍ନୀଙ୍କ ହାତ ବି ଛାଡ଼ିନଥିଲେ ସ୍ଥିତପ୍ରଜ୍ଞା ସ୍ୱାମୀ। ଏବେ ଫେରାର ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପତ୍ନୀଙ୍କ ହାତ ଧରି ଲଢ଼େଇ ଜାରି ରଖିଛନ୍ତି ଏହି ହୃଦୟବାନ ସ୍ୱାମୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ ଓ ମଧୁସ୍ମିତା ପରିଡ଼ା, MBC news.